ନମସ୍କାର ଦର୍ଶକ ବନ୍ଧୁ, କବିତା ସପ୍ତାହରେ ମୁଁ ଆପଣମାନଙ୍କର ବୀଣାପାଣି ରାୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ କବିତା ଚ୍ୟାନେଲ କବିତା ଓ ମୋର। ଆମ ଉତ୍କଳମଣିର ଶେଷ ଭାଗରେ ମୁଁ ଆଣିଛି ଏ ସପ୍ତାହର କବିତା ମହାସଂଗ୍ରାମୀ ଉତ୍କଳମଣି। ଦର୍ଶକ ବନ୍ଧୁ, ସଂଗ୍ରାମ କେବଳ ଅସ୍ତ୍ରରେ ନୁହେଁ, ପରିସ୍ଥିତି ସହିତ, ସମାଜ ସହିତ, ଗତାନୁଗତିକ ପରମ୍ପରା ସହିତ, ଅନ୍ଧବିଶ୍ୱାସ ସହିତ ଦୃଢ଼ ମନୋବଳ ଦ୍ୱାରା ସଂଗ୍ରାମ କରିବାକୁ ପଡ଼ିଥାଏ ଏବଂ ଜିତିବା ପାଇଁ ସାଧନା କରିବାକୁ ମଧ୍ୟ ପଡ଼ିଥାଏ, ଯାହା ଆମ ଉତ୍କଳର ଗର୍ବ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ କରି ଦେଖାଇ ଯାଇଛନ୍ତି। ପ୍ରତି କ୍ଷେତ୍ରରେ ସଂଘର୍ଷର କାହାଣୀ ଏ ସପ୍ତାହର କବିତାରେ। ତାହେଲେ ଆସନ୍ତୁ ଏ ସପ୍ତାହର କବିତା ମହାସଂଗ୍ରାମୀ ଉତ୍କଳମଣି। ମାଟି ମା ସମ୍ମାନେ କାଟି ନିଜ ଶିର, ଶତ୍ରୁ ରକ୍ତେ ହୋଲି ଖେଳି କେତେ ବୀର ରଚିଛନ୍ତି ଇତିହାସ। ସତ୍ୟ ଅହିଂସାରେ ଲଢ଼ି ଦିନରାତି, ଉତ୍କଳର ଜାତି ପ୍ରଗତି ଉନ୍ନତି ପଥେ ଗୋପବନ୍ଧୁ ଦାସ। ସାହିତ୍ୟ ସଂହତି ଭାଷା ରାଜନୀତି, ଶିକ୍ଷା ଓ ସଂସ୍କୃତି ସ୍ୱାଧୀନ ଅର୍ଥନୀତି, ସୃଷ୍ଟି ବିବର୍ତ୍ତନ ପଦଧ୍ୱନି। ବିନା ରକ୍ତପାତେ ବିନା ଅସ୍ତ୍ର ହାତେ, ଦେଶ ପ୍ରେମ ଶ୍ରଦ୍ଧା ସେବା ସହିତେ ଥିଲେ ସେ ପାରସମଣି ସଂଗ୍ରାମୀ ଉତ୍କଳମଣି। ତାଙ୍କ ଅମୂଲ୍ୟ ପରାଣ ତ୍ୟାଗ ବଳିଦାନ, ସଚ୍ଚୋଟ ସରଳ ସଂଘର୍ଷ ଜୀବନ ଗୋଟିଏ ଗୋଟିଏ କାହାଣୀ। ମଣିଷ ବେଶରେ ଦେବଦୂତ ସିଏ, ପ୍ରେମ ପ୍ରେରଣାର ଅମୀୟ ଧାରାଟିଏ, ସଂଗ୍ରାମୀ ଉତ୍କଳମଣି। ଆସ ଶୁଣିବା ତାଙ୍କ କାହାଣୀ। ଉତ୍କଳ ଜନନୀ ପ୍ରକୃତି କୋଳରେ, ପୁଣ୍ୟତୋୟା ନଦୀ ଭାର୍ଗବୀ କୂଳରେ ହେଲା ନବୀନ ସୂର୍ଯ୍ୟୋଦୟ। ନିଜ ଜ୍ଞାନାଲୋକେ କଲେ ଆଲୋକିତ, ନାଶିଲେ ଅରାତି ଟାଳିଲେ ସଙ୍କଟ, ଢାଳି ଦେଇ ଲହୁ ଲୁହ। ପ୍ରାଣଟି କୋମଳ ମନ ସୁନା ପରି, ସତ୍ୟ ଅହିଂସାର ଧର୍ମକୁ ଆଚରି, ଜଗତ ଜନକୁ କିଣି ସ୍ୱାଧୀନ ଚେତନା ଦୃଢ଼ ମନୋବଳ, ଅସହଯୋଗର ଅଗ୍ର କର୍ଣ୍ଣଧାର ସେ ଉତ୍କଳ ମଉଡ଼ମଣି। ଦରିଦ୍ର ହୃଦୟରେ ନାରାୟଣ ଦେଖି, ଭଗବାନ ରୂପେ ସେବି ଦିନରାତି ଅଜାଡ଼ିକି ପ୍ରାଣ ମନ। ସେବା ଅଟେ ରତ୍ନ ନେଉଥିଲେ ଯତ୍ନ, ନକରି ଚିନ୍ତନ କର୍ମେ ରଖି ଧ୍ୟାନ, କରୁଥିଲେ ପ୍ରତିଫଳନ, ସେ କରୁଥିଲେ ପ୍ରତିଫଳନ। ସ୍ନେହ ପ୍ରେମ ବଳା ମଧୁର କଥାରେ, ଆଶା ସଞ୍ଚରଇ ନିରାଶ୍ରୟ ପ୍ରାଣେ, ସେ ଦୁର୍ଗତ ମାନବ ବନ୍ଧୁ। ବନ୍ୟା ବାତ୍ୟା ବର୍ଷା ମରୁଡ଼ି ଦୁର୍ଭିକ୍ଷ, ଖରା ତରା କେବେ ସାଜିନି ବାଧକ, ସେ ଭୋକିଲା ପ୍ରାଣର ଅମୀୟ ବିନ୍ଦୁ। ସୁଖ ଆନନ୍ଦକୁ ଦେଇ ଜଳାଞ୍ଜଳି, ଶିକ୍ଷା ସଂସ୍କୃତିର ମାନ ବୃଦ୍ଧି କରି ସାଜିଲେ ପ୍ରେରଣା ଉତ୍ସ। ବିଳପି ଉଠଇ ନିତି ପ୍ରାଣପକ୍ଷୀ, ଅବାରିତ ଲୁହ ଢାଳେ ଦୁଇ ଆଖି, କେମିତି ବଞ୍ଚିବ ଭାଷା ସାହିତ୍ୟ। ଉତ୍କଳୀୟ ଧର୍ମ ଐତିହ୍ୟ ଆକୃଷ୍ଟ, ଜାତୀୟତା ବୋଧ କର୍ମେ ଅନୁଚ୍ଛେଦ, ସେ ନିଆରା ମଣିଷଟିଏ। ତାଙ୍କ କବିତାରେ ଭରା ଆବେଗମୟ, ଜାତି ପ୍ରେମ ବନି ଜାଳେ ହୃଦୟ, ସେ ଏକତାର ମନ୍ତ୍ରଟିଏ, ସେ ଏକତାର ମନ୍ତ୍ରଟିଏ। ଚାଲୁ ଚାଲୁ ପାଦ ଥକି ଯାଇନାହିଁ, ନିଦ ଯାଏ ଚାଲି ରାତି ଯାଏ ପାହି, ନେତ୍ରୁ ଆସେ ଲୁହ ଝରି। ସବୁ ଉତ୍କଳୀୟ ହେଲେ ଏକତ୍ରିତ, ଅପୂର୍ବ ଶୋଭାରେ ହେବ ଶ୍ରୀମଣ୍ଡିତ, ବୋଲି ଗଙ୍ଗାଠାରୁ ଗୋଦାବରୀ। ଛିନ୍ନମସ୍ତା ଦେଖି ଉତ୍କଳ ମାଆର, ହାତ ପାଦ ଶୂନ୍ୟ ତାର କଳେବର, ଲେଖି କାବ୍ୟ କବିତାରେ ପ୍ରଗାଢ଼ ପ୍ରଚେଷ୍ଟା କରି ଯୁବପିଢ଼ି, ଜାତୀୟତା ପ୍ରେମେ ଉଦ୍ବୁଦ୍ଧ କରି ଉତ୍କଳର ଭୂଖଣ୍ଡରେ। ଜାଣୁଥିଲେ ଉତ୍କଳର ଜାତୀୟତା, ଭାରତୀୟ ବୋଧେ ହେବ ସୁରକ୍ଷିତା, ଅହିଂସା ଅସ୍ତ୍ରକୁ ଧରି। ବିଦେଶୀ କଷଣ ବିଦେଶୀ ଶୋଷଣ, ବିଦେଶୀ ପେଷଣେ ହୋଇ ମ୍ରିୟମାଣ, ଅସହଯୋଗରେ ଲଢ଼ି, ଅସହଯୋଗରେ ଲଢ଼ି। ଜାତୀୟତାବାଦ ପବିତ୍ର ପୀଠ, ପ୍ରାଣକେନ୍ଦ୍ର ରୂପେ ଦେଖି ଜଗତ, ସତ୍ୟବାଦୀ ବନ ବିଦ୍ୟାଳୟକୁ ଦୂର ଦୂରାନ୍ତରୁ ଉପାନ୍ତ ଓଡ଼ିଆ ଉତ୍କଳ ସନ୍ତାନ ଗର୍ବେ ହେଲେ ଠିଆ, ଆଦର୍ଶୀ ପଞ୍ଚସଖାଙ୍କୁ। ସଂସ୍ପର୍ଶରେ ଆସି ଜୀବନ ପ୍ରତି, ନାହିଁ ଅଧିକାର ସେବାରେ ବ୍ରତୀ, ଲଢ଼ି ସେକାଳର ଶିକ୍ଷା ପଦ୍ଧତିରେ।
ବିଦ୍ୟାଳୟ ବିଦ୍ୟା ସାର୍ବଜନୀନ, ହୀରା ପାଇଁ ଯେନେ ଖଣି ଖୋଦନ, ଶିକ୍ଷା ଲାଗୁ ଜାତି ଉନ୍ନତିରେ। ଉତ୍କଳୀୟ ଶାସନ ସଂହତି ପାଇଁ ହୃଦୟ ବେଦନା ଆଶା ମରେ ନାହିଁ, ଆଣି ଅଫୁରନ୍ତ ଉନ୍ମାଦନା। ବିଚ୍ଛୁରିତ ହେଲା ଶିକ୍ଷା ଜ୍ଞାନ ଉଦୟେ, ଜାତିର ଐତିହ୍ୟ ତରୁଣ ହୃଦୟେ, ହେଲା ମଣିଷ ତିଆରି କାରଖାନା, ହେଲା ମଣିଷ ତିଆରି କାରଖାନା। ସନ୍ନ୍ୟାସୀ ଜୀବନ ଧୋତି ଚାଦରେ, କଟେ ଦିନ ଭାଗବତ ଟୁଙ୍ଗିରେ। ତାଙ୍କ ଚିନ୍ତାଧାରା ସ୍ୱତନ୍ତ୍ରତା, ରାଜନୈତିକ ଓ ସମାଜବାଦରେ, ଅର୍ଥନୀତି ଆଉ ସ୍ୱାଧୀନତାରେ ଥିଲା ସାହସୀ ମାନସିକତା। ମନ ହୃଦୟର କଥା ଯେତକ, କବିତା ଗୀତରେ କରି ନାଟକ, ହୃଦୟରେ ଜାଗରଣ। ତାଙ୍କ ଦେଶପ୍ରେମ ଭାଷା ପ୍ରୀତି ପ୍ରତି, ହେବେ ନାହିଁ ସରି ଯତି ନରପତି, ସେ କାଳକୁ ଉଦାହରଣ। ଉତ୍କଳ ମାର ସେବାରେ ରହି, ସନ୍ତାନ ସନ୍ତତି ପତ୍ନୀ ହରାଇ, ପିତା ମାତା ସେବା ମଣି, ଓଡ଼ିଶାର ମାଟି ଓଡ଼ିଆଙ୍କ ପ୍ରୀତି, ପୂଜା ପାଉଥିବେ ସବୁ ଦିନ ରାତି, ମହାସଂଗ୍ରାମୀ ସେ ଉତ୍କଳମଣି, ମହାସଂଗ୍ରାମୀ ସେ ଉତ୍କଳମଣି। ଆଶା କରୁଛି ଆମ ଉତ୍କଳମଣିର ଶେଷ ଭାଗ ମହାସଂଗ୍ରାମୀ ଉତ୍କଳମଣି କବିତାଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, କବିତାଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ନିଶ୍ଚିନ୍ତ କରିବେ। ଦର୍ଶକ ବନ୍ଧୁ, ନିଜ ଦେଶକୁ ଭଲ ପାଆନ୍ତୁ, ନିଜ ଜାତିକୁ ଭଲ ପାଆନ୍ତୁ ଏବଂ ବନିଯାଆନ୍ତୁ ଜଣେ ଜଣେ ଉତ୍କଳମଣି। ଆଜି ପାଇଁ ଏତିକି। ଖୁସିରେ ରୁହନ୍ତୁ, ଅନ୍ୟକୁ ଖୁସିରେ ରଖନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ କବିତା ସହ ଏଇ କବିତା ମୋ ଚ୍ୟାନେଲରେ ଆର ସପ୍ତାହକୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।